ହାଏ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନଙ୍କ ଦିନ ଆଜି ବହୁତ ହି ଭଲରେ ଯାଉ। ମୁଁ ଏଠି ସକାଳେ ନା ପାଣି ପିଇ ଦେଉଥିଲି। ପାଣି ପିଅନ୍ତୁ ଆଉ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ। କାଲି ରାତିରେ ସବୁ ବାବା ମାମା ଘରିକା ଘରକୁ ଆସିଥିଲେ, ଛେନାପୋଡ଼ ଆଣିଥିଲେ। ଏଇଠି ଆମେ ଖାଉଥିଲୁ କାଟିକିନା। ଆଜି ସକାଳେ ଇଟିଲି ପିଠା ହେଇଥିଲା। ଆମେ ଇଟିଲି ପିଠା ଆଉ ଛେନାପୋଡ଼ ବସି ଖାଇ ଦେଇଥିଲି। ତାପରେ ଏଠି ପାରାମାନଙ୍କୁ ଖୋଜୁଥିଲି, କାଉମାନଙ୍କୁ ଖୋଜୁଥିଲି କିଛି ଖାଇବା ଦେବାକୁ, ବଟ୍ କେହି ବି ନଥିଲେ। ସେଥିପାଇଁ ମୁଁ ଏଠି ଥୋଇଦେଲି ପାଣି ଆଉ କିଛି ଖାଇବା। ପାରାମାନେ ଦେଖନ୍ତୁ ଘରେ କେମିତି ବୁଲୁଛନ୍ତି। ଆମ ଘରେ ବହୁତ ସାରା ପାରା ଅଛନ୍ତି। ପୁଅ ବି ସେଠି ଖେଳୁଛି। ମୁଁ ଏଠି ଭାତ ଆଉ ଡାଲି ବସାଇ ଦେଇଥିଲି ଜଲ୍ଦି ଜଲ୍ଦି। ତାପରେ ପରିବା କାଟିବାକୁ ଯାଇଥିଲି। ପରିବା କାଟିକିନା ଭଜା ବି ବସାଇ ଦେଇଥିଲି। ଆଜି ଲଞ୍ଚରେ ହେଇଥିଲା ଭାତ, ଡାଲି, ବିନ୍ ଆଳୁ ଭଜା, ଗାଜର ମଟର ଛୁଇଁ ଭଜା ହେଇଥିଲା, ଦହି ବାଇଗଣ ହେଇଥିଲା। ଏମିତି ସବୁ କିଛି ଖାଇ ଦେଇକି ସମସ୍ତେ ରେଷ୍ଟ କରିବା ପାଇଁ ଯାଇଥିଲୁ। ତାପରେ 4ଟା ବେଳେ ଏଠି ସବୁ ଶୋଇକି ଉଠିକି ଟିକେ ମାଇଣ୍ଡ ଫ୍ରେଶ୍ କରୁଥିଲୁ ଛାତ ଉପରେ ବସିକି। ଆଜିର ଭିଡ଼ିଓ ଏତିକିରେ ମୁଁ ଷ୍ଟପ୍ କରୁଛି। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।
ଏଠିକି।